ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ବନ୍ଧାକୋବି ଡ଼ାଲମା। ପ୍ରଥମେ ଛୁଙ୍କ ପାଇଁ ରସୁଣକୁ ଛଡ଼େଇ ନେବା। ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ବନ୍ଧାକୋବିକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ତାପରେ ବନ୍ଧାକୋବିକୁ ଧୋଇ ନେବା। କଞ୍ଚା ଲଙ୍କାକୁ ମଧ୍ୟ କାଟି ନେବା। ଟମାଟୋ ଗୋଟିଏ କାଟି ନେବା। ଧନିଆ ପତ୍ରକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ବାଇଗଣଟିଏ ମଧ୍ୟ କାଟି ନେବା। ଆଳୁରୁ ଚୋପା ଛଡ଼ାଇ ତାକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଭୃସଙ୍ଗ ପତ୍ରକୁ ଧୋଇକି ରଖିନେବା। ନଡ଼ିଆକୁ ଫଟେଇ ଅଳ୍ପ କିଛି କୋରା ନଡ଼ିଆ ନେବା। କୋରା ନଡ଼ିଆରେ ଅଳ୍ପ ଜିରା ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏହି ଡାଲମା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ମୁଗ ଡାଲି, କଟା ବନ୍ଧାକୋବି, କଟା ଆଳୁ ବାଇଗଣ, ତେଲ, ହଳଦୀ, ଗୋଟା ସୋରିଷ, ଶୁଖିଲା ଲଙ୍କା, ତେଜପତ୍ର, ଟମାଟୋ, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଗ୍ରାଇଣ୍ଡିଙ୍ଗ ହୋଇଥିବା ନଡ଼ିଆ ଏବଂ ଲୁଣ। ଗ୍ୟାସ୍ ଅନ୍ କରି ଏବେ କଡ଼େଇ ବସାଇ ନେବା। କଡ଼େଇରେ ଶୁଖିଲା ମୁଗ ଡାଲିକୁ ଭାଜି ନେବା। ମୁଗ ଡାଲି ଲାଲ ହେଇଗଲା ପରେ ତାକୁ କାଢ଼ି ନେବା। ଆଉ ଗୋଟିଏ ପାତ୍ର ବସାଇ ସେଥିରେ ପାଣି ଦେବା। ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ମୁଗ ଡାଲିକୁ ଧୋଇ ନେବା। ପାଣି ଆମର ଗରମ ହେଇଗଲାଣି। ଏଥିରେ ମୁଗ ଡାଲିକୁ ପକାଇ ନେବା।
ହଳଦୀ ଗୁଣ୍ଡ ପକାଇ ନେବା। ତେଜପତ୍ରକୁ ମଧ୍ୟ ପକାଇଦେବା। ରସୁଣକୁ ମଧ୍ୟ ପକାଇଦେବା। ଏବେ ସେଥିରେ ବାଇଗଣ ଓ ଆଳୁକୁ ପକାଇ ନେବା। ଢାଙ୍କୁଣୀ ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ସେଥିରେ କଟା ଟମାଟୋ ଏବଂ ବନ୍ଧାକୋବିକୁ ଦେଇଦେବା। ଏବେ ତାକୁ ଟିକିଏ ଗୋଳେଇ ନେବା। ଏକାବେଳେ ବନ୍ଧାକୋବି ଦେଇଦେଲେ ତାହା ବେଶୀ ସିଝି ଯାଇଥାଏ, ଡାଲମା ପାଟିକୁ ଭଲ ଲାଗେ ନାହିଁ। ଗ୍ରାଇଣ୍ଡିଙ୍ଗ ହୋଇଥିବା ନଡ଼ିଆ କୋରାକୁ ମଧ୍ୟ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଧନିଆ ପତ୍ରକୁ ପକାଇ ନେବା। ସବୁ ପରିବା ସିଝିଗଲାଣି, ଏବେ ତାକୁ ଓହ୍ଲେଇ ଦେବା। ଛୁଙ୍କ ପାଇଁ କଡ଼େଇ ବସାଇ ନେବା। ସେଥିରେ ତେଲ ପକାଇ ନେବା। ତାପରେ ଗୋଟା ସୋରିଷ, ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, କଟା ପିଆଜ, ଭୃସଙ୍ଗ ପତ୍ର ଦେଇ ଭାଜି ନେବା। ପିଆଜ ଲାଲ ହେଇଗଲା ପରେ ତାକୁ ଡାଲମାରେ ପକାଇ ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ବନ୍ଧାକୋବି ଡ଼ାଲମା।